ଦୁର୍ଗାପୂଜା ପୂର୍ବରୁ ସଜଡ଼ାଯିବ ସହରାଞ୍ଚଳର ସମସ୍ତ ଖାଲ ଖମା ରାସ୍ତା। ଏନେଇ ବିଭାଗ ପ୍ରସ୍ତୁତ ରହିଥିବା ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ନିର୍ଦ୍ଦେଶ ରହିଛି। ପିଡବ୍ଲ୍ୟୁଡି, ଆରଡି ଏବଂ ନଗର ଉନ୍ନୟନ ବିଭାଗ ସଜାଗ ଅଛି। ମୁକୁଳା ଡ୍ରେନ୍ ତୁରନ୍ତ କାମ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ଉପରେ କାମ ଚାଲିଛି। ପୂର୍ବରୁ ବିଭାଗରେ ସମନ୍ୱୟ ନଥିଲା, ଏବେ ସମସ୍ତ ବିଭାଗ ସହ ସମନ୍ୱୟ ରଖି ଲୋକଙ୍କ ସେବା ପାଇଁ କାମ କରାଯାଉଛି ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଯେଉଁଭଳି ଭାବରେ ଗାତ ସବୁ ହେଇଛି ବର୍ଷା କାରଣରୁ, ଲଗାତାର ବର୍ଷା ଲାଗି ରହିଛି, ସେ କାରଣରୁ ବିଭିନ୍ନ ଜାଗାରେ ଖାଲ ଢିପ ବନିଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ଏବଂ ଆମ ଡିପାର୍ଟମେଣ୍ଟ ମଧ୍ୟ ଏଥିପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିକି ଏ ଦୁର୍ଗାପୂଜା ପୂର୍ବରୁ କେମିତି ସବୁ ପଟ ରିପେୟାର କରିବା ସେଥିପାଇଁ ସମସ୍ତେ ଚେଷ୍ଟା ଅଛି। ସେଥିରେ PWD ବି କରୁଛି, RD ବି କରୁଛି ଏବଂ ଆମର ବିଭାଗ ମଧ୍ୟ HNDUD ବିଭାଗ ମଧ୍ୟ ସେଥିରେ ସକ୍ରିୟ ଭାବରେ ଏ କାର୍ଯ୍ୟକୁ ତୁଲାଇବା ପାଇଁ ଚେଷ୍ଟା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।